ପିଲାମାନେ, ଇତିହାସର ୟୁନିଟ୍ ୱାନ୍ର ସିଲେକ୍ସନ୍ର ଲଙ୍ଗ କୋଶ୍ଚିନ୍ ପ୍ରଥମ। ପିଲାମାନେ, ଇତିହାସର ପିଲାମାନେ, ହିଷ୍ଟ୍ରିର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପିଲେ, ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପିଲେ, 2023ର ବୋର୍ଡ଼ ଏକ୍ଜାମ୍। ପିଲାମାନେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, ହିଷ୍ଟ୍ରିର ସିଲେକ୍ସନ୍ କୋଶ୍ଚିନ୍ ପିଲେ, ହିଷ୍ଟ୍ରିର ସିଲେକ୍ସନ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପିଲେ, ଇତିହାସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଅଛି। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ନିଶ୍ଚିନ୍ତ ପିଲାମାନେ ଏଇ ପରୀକ୍ଷାରେ ତୁମର ଆସିବ। ଏଇ ଯେଉଁ ଇତିହାସର ବୋର୍ଡ଼ ପରୀକ୍ଷାରେ ଆସିବ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ୱାନ୍ ପିଲାମାନେ, ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ୱାନ୍ ପିଲେ। ଯିବା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ରହିଛି ଦେଖିବାର ପିଲାମାନେ। 1 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତ ଇତିହାସର ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ପୁରା ଥଣ୍ଡା ବହୁତ ଜୋର ହେଇଛି, ଫିର୍ ବି ତୁମର କ୍ଲାସେସ୍ ନେଉଛି ପିଲାମାନେ, ହେଲା। କେତେ ଜୋର। ଓକେ, ତ ଇତିହାସର ପିଲାମାନେ, ହଁ, ଇତିହାସର ଗୋଟିଏ ଲଙ୍ଗ କୋଶ୍ଚିନ୍ ପିଲେ। ଦେଖ, ପ୍ରଶ୍ନ ଦେଇଛି ଏଇଠି ତୁମର, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଆଲୋଚନା କର ପିଲାମାନେ, ହେଲା। ତ ଦେଖ, ପ୍ରଥମେ ତୁମ ଲେଖିଲା ବେଳେ ଇତିହାସର ଲଙ୍ଗ କୋଶ୍ଚିନ୍ ମୁଁ ସବୁବେଳେ ପାଇଁ କହିଛି, ମିନିମମ୍ 2 ପେଜ୍ ଲେଖିବ। 2 ପେଜ୍ରୁ ଅଧିକା ଲେଖିବ ବରଂ ପଛେ 2 ପେଜ୍ରୁ କମେଇବନି। ତ ଏଇଠି ଦେଖ ପିଲେ, ପ୍ରଶ୍ନ ଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖ, ଭୂଖନନ ଫଳରେ ଆବିଷ୍କୃତ, ଆନ୍ସରକୁ ଯିବା, ଉପକ୍ରମ ଏଇଟା। ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। କ'ଣ ଭୂଖନନ ବେଳେ ଆବିଷ୍କୃତ ବିଭିନ୍ନ ପ୍ରକାର ଦ୍ରବ୍ୟର ଅଧ୍ୟୟନକୁ ଆମେ ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତର ଏହି ବିଭାଗ ବଡ଼ଲାଟ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। କାହାର ନା ଲର୍ଡ଼ କର୍ଜନ, ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। 1921-22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସର ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। କ'ଣ ହେଇଥିଲା? ଯେତେବେଳେ ଲର୍ଡ଼ ଆସିଥିଲେ, କର୍ଜନ ଆସିଥିଲେ, ସେ ସିନ୍ଧୁ ନଦୀ କୂଳରେ 1921 ମସିହା 22 ମସିହାରେ ଆବିଷ୍କୃତ ହୋଇଥିଲା ମହେଞ୍ଜୋଦାର ଭଗ୍ନାବଶେଷ ଉପତ୍ୟକାର ହରପ୍ପାର, ହେଲା। ତାପରେ ଦେଖିବା ପିଲାମାନେ, ଏହି ଉପାଦାନ ବିଭାଗୀକରଣ ସମ୍ପର୍କ ନିମ୍ନରେ ବର୍ଣ୍ଣନା କରାଯାଇଛି। ଏ ଯେଉଁ ମିଳିଥିଲା କେଉଁଠି ନା ସିନ୍ଧୁ ନଦୀର ଉପତ୍ୟକାରେ ଯେଉଁ ହରପ୍ପା ଆଉ ମହେଞ୍ଜୋଦାର ଭଗ୍ନାବଶେଷ ମିଳିଥିଲା, ସେଇ କଥା କୁହାଯାଇଥିଲା। ଦେଖ, ଅଭିଲେଖ ପିଲାମାନେ, ଅଭିଲେଖ କ'ଣ ପିଲେ ନା ଅଭିଲେଖ କ'ଣ ଦେଖିବା ନା ଅଭିଲେଖ ଇତିହାସର ଲେଖନୀ ପାଇଁ ଏକ ଅନ୍ୟନ୍ୟ ଉପାଦାନ। ପିଲେ, ଅଭିଲେଖ ହେଉଛି ଇତିହାସର ଲେଖନୀ ପାଇଁ ଏକ ଅନନ୍ୟ ଉପାଦାନ। ପ୍ରାଚୀନ ଭାରତରେ ରାଜା ମହାରାଜା ନିଜ ନିଜର ଗୁଣ ଗରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ଏହା ଖୋଦିତ ହେଉଥିଲା ଯେ ପ୍ରସ୍ତର ଦେହରେ ପ୍ରସ୍ତରକୁ ବାଦ ଦେଲେ ଲୌହ ସ୍ତମ୍ଭ, ତାମ୍ରପଟ, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଇଥିଲା। ଅଭିଲେଖ ବିଭିନ୍ନ ପ୍ରକାର, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖକ, ଆଜ୍ଞାପତ୍ର ଏବଂ ଦାନପତ୍ର। ପିଲେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ପ୍ରଶଂସାମାନେ ନିଜର ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିଶେଷଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତିରୁ ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖରୁ ପିଲେ ନମୁନା, ହେଲା। ଦେଖ ପିଲେ, ତାପରେ ଦେଖିବା, ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣା ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କର ଲୁମ୍ବିନୀ ଅଭିଲେଖା ଏବଂ ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖା ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ଅଶୋକଙ୍କ ସାରନାଥ, ରୁମିଦେଇ, ଧଉଳି, ଜଉଗଡ଼ ଇତ୍ୟାଦି ଅଭିଲେଖା ଧାର୍ମିକ ଅଭିଲେଖାର ଶ୍ରେଷ୍ଠ ନମୁନା ପତ୍ର। ପିଲାମାନେ, ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କର ବଂଶଖେରା, ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟମାନଙ୍କ ଆଜ୍ଞାପତ୍ରର ଉଦାହରଣ ଅଟେ। ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଇଥିଲା। ବାରବର ପର୍ବତ ଗୁହାଭିଲେଖ, ଓଡ଼ିଶାର ଭୌମକର ଗଙ୍ଗ ଏବଂ ଗଜପତି ଶାସନ ସମୟର ବହୁ ଦାନପତ୍ର ଆଦି ଏହାର ଉଦାହରଣ ଅଟେ। ଅତଏବ ଅଭିଲେଖା ପ୍ରାଚୀନ ଇତିହାସର ରଚନାରେ ଏକ ଅନନ୍ୟ ଉପାଦାନ ରୂପେ ବିବେଚିତ ହେଉଥିଲା ପିଲେ। ପରବର୍ତ୍ତୀ ଦେଖିବା ପିଲେ, ପରବର୍ତ୍ତୀ କ'ଣ ରହିଛି? ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ। ପିଲେ, ଲଙ୍ଗ କୋଶ୍ଚିନ୍ ଥିଲା କ'ଣ ନା ତୁମର ପ୍ରାଚୀନ ଭାରତ ଇତିହାସର ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥିଲା। ମାନେ ଇତିହାସ ପ୍ରତ୍ନତାତ୍ତ୍ୱିକ ମାନେ ମାଟି ତଳୁ ଯେଉଁ ଇତିହାସର ଯେଉଁ ଜିନିଷ ମିଳିଥାଏ, ତାକୁ ଆମେ ପ୍ରତ୍ନତାତ୍ତ୍ୱିକ ପିଲାମାନେ କହିପାରିବା, ହେଲା। ଏବଂ ଇଏ ହେଉଛି ପ୍ରଥମ ୟୁନିଟ୍ର ସିଲେକ୍ଟେଡ୍ ପ୍ରଥମ ଲଙ୍ଗ କୋଶ୍ଚିନ୍ ପିଲାମାନେ, ବୁଝିହେଉଛି ତ?
ଦେଖିବା ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ପିଲେ ନା ପ୍ରାଚୀନ କୀର୍ତ୍ତିରାଜି ଓ ଧ୍ୱଂସାବଶେଷରୁ ଭାରତର ଇତିହାସ, କଳା ଓ ସଂସ୍କୃତି ବିଷୟରେ ତଥ୍ୟ ଜଣାପଡ଼େ। ହରପ୍ପା ଓ ମହେଞ୍ଜୋଦାରୋର ଖନନ ପରେ ମିଳୁଥିବା ସିଲ୍ ମୋହରରୁ ଇତିହାସର ରଚନା ପାଇଁ ବହୁ ତଥ୍ୟ ମିଳିଥାଏ। ସେହିପରି ଶିଶୁପାଳଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା, ପାଟଳିପୁତ୍ରର ଖନନ ଏହି ପ୍ରାଚୀନ ନଗରୀ ଗୁଡ଼ିକର ଅତୀତ ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ତାପରେ ଦେଖିବା ମୁଦ୍ରା। ମୁଦ୍ରା ଦେଇଛି ଦେଖ ଏଠି, ଭୂଗର୍ଭରେ ପୋତିତ ହୋଇ ରହିଥିବା ମୁଦ୍ରା ଗୁଡ଼ିକ ଆବିଷ୍କୃତ ହେବା ପରେ ଐତିହାସିକମାନେ ସେଗୁଡ଼ିକର ଉପାଦାନ ରୂପେ ବ୍ୟବହାର କରିଥାନ୍ତି। ଭାରତର ସର୍ବପ୍ରାଚୀନ ମୁଦ୍ରା ଗୁଡ଼ିକରେ ବିଭିନ୍ନ ପ୍ରକାରର ଚିତ୍ରମାନ ଦେଖିବାକୁ ମିଳେ। ମାତ୍ର ପରବର୍ତ୍ତୀ ସମୟର ମୁଦ୍ରା ଗୁଡ଼ିକରେ ରାଜାମାନଙ୍କର ଚିତ୍ର, ନାମ ଅଥବା ଦେବୀମାନଙ୍କର ଚିତ୍ର, ନାମ ଅଙ୍କନ ହେଉଥିବାର ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କର ରାଣୀଙ୍କର ଚିତ୍ର ଅଙ୍କିତ ହୋଇଅଛି। ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ତାଙ୍କର ପରାକ୍ରମ ତଥା ଦିଗ୍ବିଜୟ ସମ୍ପର୍କରେ ସୂଚନା ମିଳେ ପିଲେ। କଳା ଓ ସ୍ଥାପତ୍ୟ ଦେଖିବା। କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତ ଇତିହାସର ରଚନା ଅନ୍ୟ ଏକ ଉପାଦାନ ରୂପେ ପରିଣତ ହୁଏ। ସିନ୍ଧୁ ସଭ୍ୟତାର ସିଲ୍ ଓ ମୂର୍ତ୍ତିକାଳ ଠାରୁ ସେଠାରେ ଶୈବ ଧର୍ମ ପ୍ରଚଳିତ ହେବା ଥିବାର ପ୍ରମାଣ ମିଳେ। ସେହିପରି ଅଶୋକଙ୍କ ସାରନାଥ, ସାଞ୍ଜି ଓ ବୁଦ୍ଧଗୟା ଆଦି ସ୍ଥାନର ସ୍ଥାପତ୍ୟ ମୌର୍ଯ୍ୟ ସଭ୍ୟତାର ପରିଚୟ ପ୍ରଦାନ କରେ। ଭାରହୁତ ଓ ସାଞ୍ଚିର ସ୍ଥାପତ୍ୟ ଶୃଙ୍ଗ ରାଜୁତିର ମୁଖସାକ୍ଷୀ ଭାବେ ବିଦ୍ୟମାନ। ଦେଓଗଡ଼ର ଦଶାବତାର ମନ୍ଦିର, ଭିତର ଗାଁର ବିଷ୍ଣୁ ମନ୍ଦିର, ନାଚ କୁଠାରର ଶିବ ମନ୍ଦିର, ଅଜନ୍ତା, ଏଲୋରା, ବାଘା ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ଗୁଣକୀର୍ତ୍ତନ କରେ। ଏହିପରି ଅନେକ କ୍ଷେତ୍ରରେ କଳା ଓ ସ୍ଥାପତ୍ୟ ଇତିହାସ ରଚନା କରିବାରେ ସହାୟକ ହୋଇଥାଏ। ଉପରୋକ୍ତ ଆଲୋଚନାରୁ ପ୍ରତୀୟମାନ ହୁଏ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାଚୀନ ଭାରତ ଇତିହାସ ରଚନାରେ କରିବା ଦିକ୍ ବିଶେଷ ସହାୟକ ହୋଇଛି ପିଲେ। ଗୋଟିଏ ଲଙ୍ଗ କୋଶ୍ଚିନ୍ ଥିଲା ପ୍ରଥମ ୟୁନିଟ୍, ହଁ, ହିଷ୍ଟ୍ରିର ଫାଷ୍ଟ ୟୁନିଟ୍ର ଗୋଟେ ଇତିହାସର ଲଙ୍ଗ କୋଶ୍ଚିନ୍ ପିଲେ। 2023ର ପରୀକ୍ଷା, ମାନେ ଆସନ୍ତା ଯେଉଁ ଆସୁଛି ଆଉ କେଇଟା ଦିନ ପରେ ତୁମ ଇତିହାସ ପରୀକ୍ଷା ଅଛି। ତ ଆମର ଟାର୍ଗେଟ୍ ଇତିହାସରେ 95 ରଖିବା। ସେଥିପାଇଁ ଗୋଟେ ୟୁନିଟ୍ 1 ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦେଲି ପିଲାମାନେ, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓକେ, ଯେଉଁମାନେ ନୂଆ ଆସୁଥିବେ ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, ହେଲା। Thank you ପିଲାମାନେ, ଜୟ ହିନ୍ଦ।